ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହା ନ କଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେନି। ତ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଅଣ୍ଡାକୁ ସିଝେଇ ନେଇଛି। ତ ସିଝା ଅଣ୍ଡାର ଚୋପା କାଢ଼ି ଦେଇଛି ଏଠି। ତାକୁ ଏବେ ଗୋଟେ ଫୋର୍କ ସାହାଯ୍ୟରେ ଆମେ ଛୋଟ ଛୋଟ ହୋଲ୍ କରିନେବା। ଅଣ୍ଡାରେ ଏଇଭଳିଆ ହୋଲ୍ କରିବା ଦ୍ୱାରା ସେଇଥିରେ ସବୁ ଫ୍ଲେଭର ଆବଜର୍ଭ ହେବ। ତ ଏଇଭଳିଆ ହୋଲ୍ କରିନେଲେ ସବୁ ଅଣ୍ଡାରେ। ବେଶୀ ବଡ଼ ହୋଲ୍ କରିବେନି, ଛୋଟ ଛୋଟ ହୋଲ୍ କରିନେଲେ। ଏବେ ସେଇଥିରେ ଅଳ୍ପ ହଳଦୀ ପାଉଡ଼ର ପକାଇଦେଲେ, ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ଏସବୁକୁ ଅଣ୍ଡାରେ ଭଲସେ ମିକ୍ସ କରିନେବା। ଏଠି ଭଲସେ ମିକ୍ସ କରିନେଲେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ। ଏବେ ଗୋଟେ କରେଇରେ ଆମେ ସୋରିଷ ତେଲ ଆଡ଼୍ କରିଦେଲେ। ଆପଣ ଚାହିଁଲେ ନର୍ମାଲ ଅଏଲ୍କୁ ବି ଆଡ଼୍ କରିପାରିବେ। ଏବେ ଆଗେ ଆମେ ଆଳୁକୁ ଭାଜି ନେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଆଳୁକୁ ଭଲସେ ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆଳୁକୁ ଭାଜିବା। ଆଳୁକୁ ଭଲସେ ଓଲଟେଇ ଓଲଟେଇ ଭାଜି ନେଉଥିବା। ତ ଏଇଠି ଆଳୁ ଭଲସେ ଭାଜି ହେଇଗଲାଣି, ୟାକୁ ଏବେ କାଢ଼ି ନେବା। ଏଇ ସେମ୍ ତେଲରେ ହିଁ ଏବେ ଆମେ ଅଣ୍ଡାକୁ ଭାଜି ନେବା। ଅଣ୍ଡାକୁ ଭଲସେ ଓଲଟେ ଓଲଟେ ଭାଜିବା, ତ ସବୁ ତରଫରୁ ତାର କଲର୍ ଭଲସେ ଚେଞ୍ଜ ହେଇଯିବ। ଏଇଭଳିଆ ଅଣ୍ଡାକୁ ଭାଜିକି ତାକୁ ତରକାରୀ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଅଣ୍ଡା ତରକାରୀ କରିବା ଆଗରୁ ଏମିତିଆ ମସଲା ଗୋଳେଇକି ତାକୁ ଭଲସେ ଭାଜି ନେବା। ଏଇଭଳିଆ କଲେ ଅଣ୍ଡାରେ ମସଲାର ଫ୍ଲେଭର ବି ଅବଜର୍ଭ ହେଇଯିବ ଆଉ ଅଣ୍ଡାର କଲର୍ ବି ଭଲସେ ଚେଞ୍ଜ ହେଇଯିବ। ତ ସେଇଟା ଭଲ ଲାଗିଥାଏ ତରକାରୀରେ। ତ ଅଣ୍ଡା ଏଠି ଭାଜି ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଏ ସେମ୍ ଅଏଲ୍ରେ ମୁଁ ଏବେ ଅଳ୍ପ ଜିରା ପକାଇଦେଲି। ଏବେ ସେଇଥିରେ ଗୋଟେ ଟୁକୁରା ଡାଲଚିନି ଆଉ ଗୋଟେ ବଡ଼ କଳା ଇଲାଇଚି ପକାଇଦେଲେ। ଏବେ ସେଇଥିରେ କଟା ପିଆଜ ପକାଇଦେଲେ, ଅଳ୍ପ ଲୁଣ ପକାଇଦେଲେ। ଲୁଣ ପକାଇବା ଦ୍ୱାରା ପିଆଜ ଭଲସେ ନରମ ହେଇଯାଇଥାଏ। ଏବେ ଆକୁ ଭଲସେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜର କଲର୍ ଏଠି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି। ତ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ଲାଗିଛି ମୋତେ ଏଠି ଭାଜିବା ପାଇଁ। ପିଆଜ ଏଇଭଳିଆ କଲର୍ ହେବା ପରେ ହିଁ ଆମେ ସେଇଥିରେ ବାକି ତକ ମସଲା ଆଡ଼୍ କରିବା। ତ ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟି ନେଇଛି। ଏବେ ଏଇ ମସଲା ପେଷ୍ଟକୁ ଆଡ଼୍ କରିଦେଲେ। ୟାକୁ ଏବେ ପିଆଜ ସହିତ ମିଶାଇ ଭଲସେ କଷି ନେବା। ପାଖାପାଖି 5 ମିନିଟ୍ ଲାଗିବ କଷିବା ପାଇଁ। ତ ମସଲା ଏଠି ଭଲସେ କଷି ହେଲାଣି। ସେଇଥିରେ ଏବେ ଗୋଟେ କପ୍ ଟମାଟୋ ପ୍ୟୁରି ପକାଇଦେଲି। ଆପଣ ଟମାଟୋ ପ୍ୟୁରି ବଦଳରେ ଟମାଟୋକୁ କାଟିକି ବି ପକାଇ ପାରିବେ, କିନ୍ତୁ ଟମାଟୋ ପ୍ୟୁରି ପକାଇଲେ ମସଲା ବହୁତ ସ୍ମୁଥ୍ ହେଇଥାଏ। ତ ଏବେ ଟମାଟୋ ପ୍ୟୁରିକୁ ଭଲସେ ମିଶାଇ ନେବା ମସଲା ସହିତ। ଆକୁ ବି ଭଲସେ କଷିଦେବା, ଯେମିତିକି ଟମାଟୋ ରନେସ୍ ପଳେଇବ। ଏଠି ବି ଟମାଟୋ ପ୍ୟୁରି ଆମ ଭଲସେ କଷି ହେଇଗଲାଣି ମସଲା ସହିତ। ତ ଏଇଭଳିଆ ପୁରା ଶୁଖା ହେବା ଦରକାର ମସଲା। ସବୁତକ ମସଲା ଏଠି ଭଲସେ କଷି ହେଇଛି। ପିଆଜ ବି ଦେଖନ୍ତୁ ପୁରା ମିକ୍ସ ହେଇଗଲାଣି, ଜଣାପଡ଼ୁନି। ତ ଏବେ ସେଇଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇଦେଲେ। ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି। ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଧନିଆ ପାଉଡ଼ର ପକାଇଦେଲେ, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଅଳ୍ପ ମିଟ୍ ମସଲା ପକାଇଦେଲେ। ଆପଣ ମିଟ୍ ମସଲା ଜାଗାରେ ଗରମ ମସଲା ବା ଚିକେନ୍ ମସଲା ପାଉଡ଼ରକୁ ବି ୟୁଜ୍ କରିପାରିବେ। ତ ଅଳ୍ପ ସେଇଥିରେ ପାଣି ପକାଇଦେଲେ, ଯେମିତିକି ମସଲା ନ ପଡ଼ିବ। ଏବେ ଏସବୁକୁ ଆଉ ଗୋଟେ ମିନିଟ୍ ଭଲସେ କଷି ନେବା। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମସଲା ଏଠି ଆମର ଭଲସେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି ମସଲାରୁ। ତ ମସଲାକୁ ଭଲସେ କଷି ନେଉଥିବେ, ଯେମିତିକି ତା'ର ର ସ୍ମେଲ୍ ସବୁ ପଳେଇବ। ନହେଲେ ସେଇଥିରେ ପାଣି ପକାଇଦେଲେ ସେଇଟା ପୁରା କଞ୍ଚା ବାସ୍ନା ଆସିବ ଆଉ ଭଲ ଲାଗିବନି, ପୁରା ନଷ୍ଟ କରିଦେବ ତରକାରୀକୁ। ତ ଏଠି ମସଲା କଷେଇବା ପରେ ଆମେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବା। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା।
ଏବେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିନେବା। ଏଠି ଦେଖନ୍ତୁ, ଆଳୁ ମସଲା ସହିତ ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ପକାଉଛି। ଆପଣଙ୍କୁ ଅଧିକା ଗ୍ରେଭି ଦରକାର ଥିଲେ ଆଉ ହାଫ୍ ଗ୍ଲାସ୍ ପାଣି ଅଧିକା ଦେଇପାରିବେ। ସବୁତକ ମସଲା ଆଉ ଲୁଣ ଆମେ ପକାଇ ଦେଇଛେ। ତ ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା। ଆକୁ ଏବେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ କୁକ୍ କରିନେବା, ଯେମିତିକି ଆଳୁ ଗୁଡ଼ିକ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆଳୁ ଭଲସେ ମସଲା ସହିତ କଷି ହେଇଛି, ଗ୍ରେଭି ପୁରା ରେଡ଼ି। ତ ଏବେ ସେଇଥିରେ ଭଜା ହେଇଥିବା ଅଣ୍ଡାକୁ ଆଡ଼୍ କରିଦେଲେ। ଏବେ ସେଇଥିରେ ଭଜା କସୁରୀ ମେଥି ପାଉଡ଼ରକୁ ଆଡ଼୍ କରିଦେଲେ। ଏବେ ଏସବୁକୁ ଟିକେ ମିକ୍ସ କରିନେବା। ଆକୁ ଏବେ ବିନା କଭର୍ କରି ଅଣ୍ଡାକୁ ଗ୍ରେଭିରେ 2 ମିନିଟ୍ ଯାଏଁ ଭଲସେ ସିଝେଇ ନେବା। ଏଭଳିଆ କଲେ ଗ୍ରେଭିର ଯାହା ବି ଫ୍ଲେଭର୍ ଥିବ ସେଇଟା ଅଣ୍ଡା ଭିତରକୁ ଚାଲିଯିବ। ତ ଏବେ ସେଇଥିରେ ଅଳ୍ପ ଧନିଆ ପତ୍ର ପକାଇଦେଲେ। ତ ଏଇଠି ଆମର ଏଗ୍ କରି ପୁରା ପ୍ରସ୍ତୁତ ହେଇଗଲା। ଆକୁ ଏବେ ଗରମା ଗରମ ସର୍ଭ କରିଦେବା। ଏଇଠି ଦେଖିପାରୁଥିବେ, ଗ୍ରେଭିଟି ପୁରା ଥିକ୍ ଅଛି ଆଉ କେତେ ବଢ଼ିଆ ଲାଲ କଲର୍ ବି ଆସିଛି, ଯେହେତୁ ଆମେ ଏଥିରେ କାଶ୍ମୀରୀ ଚିଲି ୟୁଜ୍ କରିଛେ। ତ ଏଇଭଳିଆ ହିଁ ଥିକ୍ ଗ୍ରେଭି ହେବା ଦରକାର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କରି ପାଇଁ। ତ ଏଇଠି ଆମର ଏଗ୍ କରି ପୁରା ପ୍ରସ୍ତୁତ ହେଇଗଲା। ଏଇଭଳିଆ ଏଗ୍ କରିକୁ ପ୍ରସ୍ତୁତ କରି ଆପଣ ତାକୁ ରୁଟି, ପରଟା, ପୁରୀ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ତା ଉପରେ ଆଉ କିଛି ଧନିଆ ପତ୍ର ପକାଇ ଗାର୍ନିସ୍ କରିଦେଲେ। ତ ଏଇଭଳିଆ ସୁପର ଟେଷ୍ଟି ଏଗ୍ କରି ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ତାହା ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।